ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜିର କ୍ଲାସ୍ରେ ଆମେ ବୁଝିବା ଦଶମ ଶ୍ରେଣୀ ପିଲାଙ୍କର ଥାର୍ଡ଼ ପଏମ୍ ଯେଉଁଟା ରହିଛି ଭିଲେଜ୍ ସଙ୍ଗ। ପିଲେ ଦେଖ, ଭିଲେଜ୍ ସଙ୍ଗ ପଏମ୍ଟା ବହୁତ ଇଣ୍ଟରେଷ୍ଟିଂ ପଏମ୍। ତାକୁ ଯଦି ତୁମେ ଭଲ ଭାବରେ ବୁଝିଯିବ, ତାର ଯେତିକ ବି MCQ ପଡ଼ିବ, ତୁମେ ତାକୁ ଭଲ ଭାବରେ କରିପାରିବ। ତେଣୁକରି ପଏମ୍ଟିକୁ ଆଜି ଭଲ ଭାବରେ ବୁଝିବା, ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ତାର ଯାହାର ସବୁ ଓଡ଼ିଆ ଅନୁବାଦ ରହିଛି ସବୁତିକ ବୁଝିବା। ଆଉ ସବୁତିକ ୱାର୍ଡ଼ ମିନିଂ ମଧ୍ୟ ମୁଁ ତୁମକୁ କହିଦେବି ଭିଡ଼ିଓ ମାଧ୍ୟମରେ, ତୁମେ ତାକୁ ନୋଟ୍ସ କରିନେବ। ଦେଖିବ, ନିଶ୍ଚିତ ଭାବରେ ପଏମ୍ ଭିତରୁ ଯାହା ବି କୋଶ୍ଚିନ୍ ପଡ଼ିବ, ତୁମକୁ ସବୁତିକ ଆସିବ। ପିଲା ଦେଖ, ଏ ଯେଉଁ ଭିଲେଜ୍ ସଙ୍ଗ ପଏମ୍ଟିକୁ କିଏ ଆମର ଲେଖିଛନ୍ତି ନା ସରୋଜିନୀ ନାଇଡୁ। ପିଲେ, ସରୋଜିନୀ ନାଇଡୁଙ୍କ ଜୀବନ କାଳ କେତେ ଥିଲା ନା 1879ରୁ 1949 ମସିହା ଭିତରେ ତାଙ୍କର ଥିଲା ଜୀବନ କାଳ। ସିଏ କ'ଣ ପିଲେ, ଆମର ସରୋଜିନୀ ନାଇଡୁ ହେଉଛନ୍ତି ଗୋଟେ ଗ୍ରେଟ୍ ଇଣ୍ଡିଆନ୍ ଇଂଲିଶ ପୋଏଟ୍, ବୁଝିପାରୁଛ? ଆମର ସେ ହେଉଛନ୍ତି କ'ଣ, ଆମ ଇଣ୍ଡିଆ ମାନେ ଭାରତ ଦେଶର ଗୋଟେ ଭଲ ଇଂଲିଶ ପୋଏଟ୍ ହେଉଛନ୍ତି କିଏ? ସରୋଜିନୀ ନାଇଡୁ। ତେଣୁକରି ଭିଲେଜ ସଙ୍ଗର ପୋଏଟ୍ କିଏ ପିଲେ ନା ସରୋଜିନୀ ନାଇଡୁ। ଦେଖ ପିଲେ, ପୋଏମ୍ରେ କ'ଣ ଡିସ୍କସନ୍ ହେଇଛି ନା ଦେଖ, ଲେଖା ହେଇଛି, "Marriage is an important event in a person's life. Parents want to see their children happy married life and settled. In this poem, however, a young girl does not wish to get married. Read the poem to find out why the girl takes such decision." ପିଲେ, କ'ଣ ହେଇଛି ନା ଇଏ ହେଉଛି ମା ଆଉ ଝିଅ ଭିତରେ ଗୋଟେ କଥୋପକଥନ। କ'ଣ ହେଇଛି ନା ଝିଅଟିର ବିବାହ ଲାଗିଛି, ଝିଅ କିନ୍ତୁ ବିବାହ କରିବାକୁ ଚାହୁଁନି। ଚାହୁଁଛି କ'ଣ କରିବା ପାଇଁ ନା ଜଙ୍ଗଲକୁ ଯାଇକି ପ୍ରକୃତିର ସୌନ୍ଦର୍ଯ୍ୟ କୋଳରେ ରହିବା ପାଇଁ। ତେଣୁକରି ପିଲା ଦେଖ, ଆଉ ସମୟ ନଷ୍ଟ କରିବାନି, 10 ମିନିଟ୍ ଭିତରେ ପୋଏମ୍ଟିକୁ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁକରି ଆମେ ଷ୍ଟାଞ୍ଜାକୁ ଯିବା। ଫାର୍ଷ୍ଟ ଷ୍ଟାଞ୍ଜା ଦେଖ ପିଲେ, କ'ଣ ରହିଛି। ଫାର୍ଷ୍ଟ ଷ୍ଟାଞ୍ଜାରେ ରହିଛି ଦେଖ ପିଲେ, "Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grains has fed you? Would you grieve the lover who is riding forth to wed you?" ପିଲେ ଦେଖ, ଏଠି କ'ଣ ହେଇଛି? ପିଲେ ଦେଖ, ଫାର୍ଷ୍ଟ ଯେଉଁ ଲେଖା ହେଇଛି ହନି ଚାଇଲ୍ଡ, ହନି ଚାଇଲ୍ଡ, ତା ମାନେ କ'ଣ? ମାଟିଏ ତା ଝିଅକୁ ସ୍ନେହପୂର୍ବକ ସମ୍ବୋଧନ କରୁଛି, ହନି ଚାଇଲ୍ଡ, ହନି ଚାଇଲ୍ଡ। ତାମାନେ ଏଠି ହନି ଚାଇଲ୍ଡ, ହନି ଚାଇଲ୍ଡ କିଏ ସମ୍ବୋଧନ କରୁଛି ନା ମା। କାହାକୁ ସମ୍ବୋଧନ କରୁଛି? ତା ଝିଅକୁ। ଆଉ ପିଲେ ଦେଖ, ଯେଉଁ ଲେଖା ହେଇଛି WHITHER, ଯେଉଁ ୱିଦର, ୱିଦର ହେଉଛି, ୱିଦର ମାନେ ହେଉଛି ହୋୟାର, ମାନେ କେଉଁଠାକୁ। ତାହେଲେ ମାଟା କ'ଣ କହୁଛି? ହନି ଚାଇଲ୍ଡ, ହନି ଚାଇଲ୍ଡ, କୁଆଡ଼େ ତୁମେ ଯାଉଛ? କୁଆଡ଼େ ତୁମେ ଯାଉଛ? Would you cast your jewels all to the breezes blowing? ପିଲେ ଦେଖ, ଯେଉଁ ଗୋଟେ ୱାର୍ଡ଼ ଲେଖା ହେଇଛି CAST, ବୁଝିପାରୁଛ ପିଲେ? CAST, CAST, caste ମାନେ ତୁମେ ଜାତି ବୋଲି ଭାବିବନି। କାଷ୍ଟ ହେଉଛି କ'ଣ ନା କିଛି ଗୋଟେ ଜିନିଷ ବଳପୂର୍ବକ ଫିଙ୍ଗି ଦେବାକୁ କାଷ୍ଟ ବୋଲି କୁହାଯାଏ, ବୁଝିପାରୁଛ? Would you cast your jewels all to the breezes blowing? ପିଲେ, ଯେଉଁ ବ୍ରିଜେସ୍ ୱାର୍ଡ଼ ଅଛି, ଏ ବ୍ରିଜେସ୍ ମାନେ କ'ଣ ନା ପବନ। କ'ଣ ପିଲେ? ପବନ। ତାମାନେ ମା କ'ଣ କହୁଛନ୍ତି ତା ଝିଅକୁ? ତୁମେ କୁଆଡ଼େ ଯାଉଛ ଆଉ ତୁମେ କ'ଣ ଏଇ ଯେଉଁ ଗହଣା ଗାଣ୍ଠି ପିନ୍ଧିଛ? ପିଲେ, ତୁମେମାନେ ଜାଣିଥିବ, ଆମର ଓଡ଼ିଆ ପରମ୍ପରାରେ ଯିଏ କିଏ ବି ବିବାହ କରନ୍ତି, ଓଡ଼ିଆ ପରମ୍ପରା କ'ଣ, ଆମର ଭାରତୀୟ ପରମ୍ପରା ବି, ଯିଏ କିଏ ବିବାହ କରନ୍ତି, ସେ ଯେଉଁ ଯିଏ ବୋହୂ ହୋଇଥାନ୍ତି, ସେ ନିଶ୍ଚିତ ଭାବରେ କ'ଣ କରିଥାନ୍ତି? ବହୁତ ଗୁଡ଼ିଏ ସୁନା ଗହଣା ପିନ୍ଧିଥାନ୍ତି। ତେଣୁକରି ତାକୁ କହୁଛନ୍ତି, ତୁମେ ଯେଉଁ ସୁନା ଗହଣା ପିନ୍ଧିଛ, ତାକୁ କ'ଣ ବଳପୂର୍ବକ ବହୁଥିବା ପବନକୁ ଫିଙ୍ଗିଦେବ କି? ଆଉ ତାପରେ ଦେଖ ପିଲେ, ଥାର୍ଡ଼ ଲାଇନ୍ରେ କ'ଣ ଲେଖା ହେଇଛି? Would you leave the mother who on golden grains has fed you? ଆଉ କ'ଣ କହୁଛନ୍ତି ମା? ମା ତାଙ୍କୁ ମନେ ପକାଇ ଦେଉଛନ୍ତି, ଦେଖେ, ତୁ 23-24 ବର୍ଷ ହେଲା ମୋ ପାଖରେ ରହିଛୁ, ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯାହା କିଛି ଖାଇବାକୁ ଦେଇଛି। ଫେର ଦେଖ, ଯେଉଁ ଗୋଲ୍ଡେନ୍ ଗ୍ରେନ୍ ଲେଖା ହେଇଛି, ଗୋଲ୍ଡେନ୍ ଗ୍ରେନ୍ର ଅର୍ଥ ହେଉଛି ମା ପରଷୁଥିବା ଖାଦ୍ୟକୁ ଗୋଲ୍ଡେନ୍ ଗ୍ରେନ୍ ସହିତ ବୋଲି ସମ୍ବୋଧନ କରାହେଇଛି, ବୁଝିପାରୁଛ? ମା ଯେଉଁ ପିଲାଙ୍କ ପାଇଁ ଯେଉଁ ସୁସ୍ୱାଦୁ ବା ପୁଷ୍ଟିକର ଖାଦ୍ୟ ଯୋଗାଇଥାନ୍ତି, ସେ ଖାଦ୍ୟଟାକୁ ଏଠି କ'ଣ କରାହେଇଛି ନା ଗୋଲ୍ଡେନ୍ ଗ୍ରେନ୍ ସହିତ ତୁଳନା କରାହେଇଛି। ମା କ'ଣ କହୁଛନ୍ତି ନା ଆଜି ପର୍ଯ୍ୟନ୍ତ ମୁଁ ତୋତେ ଯେଉଁ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ଦେଇଛି, ତାକୁ କ'ଣ ଭୁଲିଯିବୁ? ଭୁଲିଯାଇ ମୋତେ ଛାଡ଼ି ଚାଲି ଯାଉଛୁ କୁଆଡ଼େ? ତାପରେ ଦେଖ ପିଲେ, ଲାଷ୍ଟ ଲାଇନ୍ ଫାର୍ଷ୍ଟ ଷ୍ଟାଞ୍ଜାର, Would you grieve the lover who is riding forth to wed you? ପିଲେ, ଏଠି ଲଭର ବୋଲି କାହାକୁ କୁହାଯାଇଛି ନା ଯାହାକୁ ସିଏ ବିବାହ କରିବାକୁ ଯାଉଛି ସେ ଝିଅଟି, ମାନେ ସେ ଝିଅକୁ ଯିଏ ବିବାହ କରିବା ପାଇଁ ଆସୁଛନ୍ତି ଘୋଡ଼ା ଚଢ଼ିକି, ବୁଝିପାରୁଛ? ରାଇଡ଼ିଂ କରି ଘୋଡ଼ା ଚଢ଼ିକି ଯିଏ ବିବାହ କରିବାକୁ ଆସୁଛନ୍ତି, ତାକୁ କ'ଣ ତୁ ଛାଡ଼ି ଦେଇ ପଳେଇବୁ? ତାକୁ କ'ଣ ବି ତୁ ପର କରିଦେବୁ ବା ଛାଡ଼ି ଦେଇକି ପଳେଇବୁ? ଏହିପରି ଭାବରେ କ'ଣ ହେଇଛି ନା ମାଟିଏ ତା ଝିଅକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପିଲା ଦେଖ, ଏଇ ଯେଉଁ ପଏମ୍ଟା ରହିଛି, ଏ ପଏମ୍ଟା ହେଉଛି କ'ଣ ନା ମା ଆଉ ଝିଅ ଭିତରେ ଗୋଟେ କଥୋପକଥନ। ଏତିକି ଯେଉଁ ଫାର୍ଷ୍ଟ ଷ୍ଟାଞ୍ଜା ପଢ଼ିଲ, ଫାର୍ଷ୍ଟ ଷ୍ଟାଞ୍ଜାରେ କ'ଣ ହେଇଛି ନା ମା ସବୁତିକ କଥା ଝିଅକୁ କହୁଛନ୍ତି। ତାପରେ ଷ୍ଟାଞ୍ଜା ଟୁକୁ ଯିବା। ଏସବୁ ପ୍ରଶ୍ନର ଉତ୍ତର ଷ୍ଟାଞ୍ଜା ଟୁରେ ଆମେ ପାଇବା ଯେ ଝିଅ କ'ଣ ଉତ୍ତର ଦେଉଛି ମାକୁ। ଠିକ୍ ଅଛି ପିଲା, ଦେଖ, ଷ୍ଟାଞ୍ଜା ଟୁକୁ ଯିବା। ପିଲାମାନେ ଦେଖ, ଷ୍ଟାଞ୍ଜା ଟୁ, ଷ୍ଟାଞ୍ଜା ଟୁରେ କ'ଣ ହେଉଛି ନା ଝିଅଟିଏ ମାକୁ କହୁଛି, "Mother mine, to the wild forest I am going. Mother mine, to the wild forest I am going. Whither upon the champa boughs the champa birds are blowing, to the koel haunted river isles where lotus lilies glisten. The voice of the fairy folk are calling me. Oh listen, oh listen."
ତା ମାନେ ଦେଖ, ଯେତେବେଳେ ମା ବୁଝିବା ପାଇଁ ଯାଇକି ପଚାରୁଛନ୍ତି, ତୁମେ କୁଆଡ଼େ ଯାଉଛ ଭାରି, honey child, honey child, whither are you going? ତୁମେ କୁଆଡ଼େ ଯାଉଛ? ଏଇ ଯେଉଁ ସୁନା ଗହଣା ପିନ୍ଧିଛ, ତାକୁ କ'ଣ ବହୁଥିବା ପବନକୁ ଫିଙ୍ଗିଦେବ? ଆଉ ମୁଁ ଏତେ ଦିନ ଯାଏଁ ତୁମକୁ ଯେଉଁ ସୁସ୍ୱାସ୍ଥ୍ୟ ପୁଷ୍ଟିକର ଖାଦ୍ୟ ଦେଇଛି, ତାକୁ କ'ଣ ଭୁଲିଯିବ? ଏବଂ ଯିଏ ତୁମକୁ ବିବାହ କରିବା ପାଇଁକି ଆସୁଛି, ତା ମନରେ କ'ଣ ତୁମେ ଦୁଃଖ ଦେବ? ଏଇ କଥା ଯେତେବେଳେ ମା ପଚାରିଛନ୍ତି, ତାପରେ ତା ଉତ୍ତର ଦେଉଛି ଝିଅଟିଏ। କ'ଣ କହୁଛି ଝିଅ ନା, "Mother mine, to the wild forest I am going." I am going ମାନେ ମୁଁ ଯାଉଛି। କୁଆଡ଼େ ଯାଉଛି ନା ଜଙ୍ଗଲକୁ ଯାଉଛି। କୁଆଡ଼େ ଯାଉଛି? ଜଙ୍ଗଲକୁ ଯାଉଛି। ଜଙ୍ଗଲକୁ କ'ଣ ପାଇଁ ଯାଉଛି ମଧ୍ୟ ସେ ଝିଅଟି କହିଦେଉଛି, ଦେଖ। "Mother mine, to the wild forest I am going, where upon the champa boughs the champa buds are blowing." ପିଲା ଦେଖ, ଏଇଠି ଦେଖ ଲେଖା ହେଇଛି ଚମ୍ପା ବକ୍ସ। ପିଲା ଦେଖ, BOUGS ଯେଉଁ ଲେଖା ହେଇଛି, ବକ୍ସ ମାନେ ଡାଳ। ବକ୍ସ ମାନେ କ'ଣ? ଡାଳ। ପିଲା ମନେ ରଖିବ, BOUGH, ବଗ ମାନେ କ'ଣ ପିଲେ? ଡାଳ। ବା ବଗ ହେଉଛି ଡାଳ। ବଗେସ୍ କରିଦେଲେ ତାର କ'ଣ ହେଇଯିବ ନା ବ୍ରାଞ୍ଚେସ୍ ହେଇଯିବ, ଡାଳ ଗୁଡ଼ିକ। ମାନେ କ'ଣ ନା ଜଙ୍ଗଲରେ ଯେଉଁ ଚମ୍ପା ଗଛର ଡାଳ ଗୁଡ଼ିକରେ ଯେଉଁ ଚମ୍ପା କଢ଼ ଫୁଟିଛି, ଯେଉଁ କ'ଣ ଚମ୍ପା କଢ଼ ଫୁଟିଛି। ଆଉ କ'ଣ ନା to the koel haunted river isles lotus and the lotus lilies glisten. କ'ଣ ହେଇଛି ପିଲେ ନା ଜଙ୍ଗଲରେ କ'ଣ ହେଇଛି ନା ଜଙ୍ଗଲରେ ଯେଉଁ ନଦୀ ଗୁଡ଼ା ବହିଯାଇଛି, ସେଠି କ'ଣ ହେଉଛନ୍ତି ନା କୋଇଲିମାନଙ୍କର ଆଗମନ ହୁଏ। କୋଇଲିମାନଙ୍କର କ'ଣ ହୁଏ? ଆଗମନ ହୁଏ। ଆଉ କୋଇଲିମାନେ କ'ଣ କରନ୍ତି ସେଠି ଆସିକି? କୋଇଲିର ପିଲେ ଦେଖ, ଯେଉଁ କୋଇଲି ଯେତେବେଳେ କୁହୁ କୁହୁ ବୋବାଏ, ସେଇଟା ନିଶ୍ଚୟ ଭାବରେ ପ୍ରକୃତିର ଗୋଟେ ସୌନ୍ଦର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ ଜଙ୍ଗଲ ପରିବେଶଟାକୁ ସେ କ'ଣ କରିଥାଏ? ଆହୁରି ଆନନ୍ଦିତ କରିଥାଏ। ମାନେ ଯେଉଁ କୋଇଲି ଆସିକି ଯେଉଁ ବୋବଉଛି, ସେଇଟା ତାକୁ କ'ଣ କରୁଛି? ତାଙ୍କୁ ସେଇ ଯେଉଁ ଜଙ୍ଗଲ ପରିବେଶଟା ତାଙ୍କୁ ଆକୃଷ୍ଟ କରୁଛି। ଆଉ କ'ଣ ହେଉଛି ପିଲା? ଏଇଠି ଦେଖ, ମନେ ରଖିବ, lotus lilies glisten, lotus lilies glisten. ଆଉ ଯେଉଁ ଆମର ଫୁଲ ଯେଉଁ ଫୁଟିଛି ଲୋଟସ୍। ଲୋଟସ୍ ପିଲା କ'ଣ? ପଦ୍ମ। ଲିଲିସ୍ କ'ଣ ନା କଇଁ। କଇଁ ଆଉ ପଦ୍ମ ଫୁଲ ଯେଉଁ ଚିକମିକ ଗ୍ଲିସେନ୍, ଗ୍ଲିସେନ୍ ମାନେ କ'ଣ? ଚିକ୍ ଚିକ୍ କରିବା। ଯେଉଁ ଚିକ୍ ଚିକ୍ କରୁଛି, ସେଇ ଜିନିଷ ତାଙ୍କୁ ନିଶ୍ଚିତ ଭାବରେ କ'ଣ ହେଉଛି? ମନୋହର, ମାନେ ମନକୁ ତାଙ୍କର କ'ଣ କରୁଛି? ଖୁସି ଦେଉଛି। ଆଉ କ'ଣ ପିଲେ? ଏଠି ଦେଖ, the voice of the fairy folks are calling me. ଆଉ ତାଙ୍କୁ କିଏ ଡାକୁଛି ପିଲେ? କ'ଣ ଶୁଭାଯାଉଛି ନା ଭଏସ୍ ଅଫ୍ ଫେରି ଫକ୍ସ। ପିଲେ, ଫେରି ଯେଉଁ ଏଠି ଲେଖିଛି, ଫେରିର ଅର୍ଥ ହେଉଛି କ'ଣ ନା ପରି, ସ୍ୱର୍ଗୀୟ ପରି। ସ୍ୱର୍ଗରୁ ଆସନ୍ତି ଯେଉଁ ପରି, ସେ ପରୀମାନଙ୍କର ଶବ୍ଦ, ଡାକୁଥିବା ଶବ୍ଦ ତାଙ୍କ କାନକୁ ଶୁଣା ଯାଉଛି। ତେଣୁକରି ସେଥିପାଇଁ ସେ କ'ଣ କରୁଛନ୍ତି? ଜଙ୍ଗଲକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପିଲାମାନେ ବୁଝିପାରିଲ ଏ ଷ୍ଟାଞ୍ଜାଟା କ'ଣ ରହିଥିଲା? ଆଉ ଥରେ କହି ରଖୁଛି, ଦେଖ, ସେ କ'ଣ କହୁଛି ଝିଅଟିଏ ନା ମୁଁ କୁଆଡ଼େ ଯାଉଛି ନା ଜଙ୍ଗଲକୁ ଯାଉଛି। ଜଙ୍ଗଲକୁ କାହିଁକି ଯାଉଛି ନା ଜଙ୍ଗଲରେ ଯେଉଁ ଚମ୍ପା ଗଛର ଡାଳରେ ଯେଉଁ ଚମ୍ପା ଫୁଲ ଫୁଟିଛି, ସେ ତାଙ୍କୁ କ'ଣ ଲାଗୁଛି? ମାନେ ତାଙ୍କୁ ସେଇଟା ଆକୃଷ୍ଟ କରୁଛି। ଆଉ କ'ଣ ନା ଏ ଯେଉଁ ନଦୀ ବହିଯାଇଛି ଜଙ୍ଗଲରେ, ଆଉ ଯେଉଁ କୋଇଲି ହଣ୍ଟେଡ଼, କୋଇଲି ହଣ୍ଟେଡ଼ ପିଲା, ଯେଉଁ କୋଇଲି ଲେଖା ହେଇଛି ସେଟା କୋଇଲି, ବୁଝିପାରୁଛ? କୋଇଲିମାନଙ୍କର ଆଗମନ ହେଉଛି, କୋଇଲିର ରାବ ଆଉ ଯେଉଁ ପଦ୍ମ ଆଉ କଇଁ ଫୁଲର ଯେଉଁ ଚିକମିକ, ସେ ତାଙ୍କୁ କ'ଣ କରୁଛି? ଆକୃଷ୍ଟ କରୁଛି। ତା ସହିତ ଫ୍ୟାରି ଫକ୍ ମନେ ରଖିବ, ମାନେ ସ୍ୱର୍ଗୀୟ ଯେଉଁ ପରି, ସେମାନଙ୍କର କଣ୍ଠସ୍ୱର ତାକୁ ଶୁଣାଯାଉଛି। ସେମାନେ ତାଙ୍କୁ କ'ଣ କରୁଛନ୍ତି? ଡାକୁଛନ୍ତି। ବୁଝିପାରିଲେ ପିଲେ? ଆମେ ଷ୍ଟାଞ୍ଜା 3କୁ ଯିବା। ଦେଖ, ତୃତୀୟ ପଦରେ କ'ଣ ହେଇଛି ନା ଷ୍ଟାଞ୍ଜା 3ରେ ମାଟିଏ ପୁଣି ବୁଝିବାକୁ ଚେଷ୍ଟା କରୁଛି ତା ପିଲାକୁ, ଏଇ ଯେଉଁ ସୁଖ ସମ୍ପଦ, ଯେଉଁ ଜୀବନଟା, ବିବାହପୂର୍ଣ୍ଣ ଜୀବନ କିଭଳି ସୁଖ ସମ୍ପଦରେ ପରିପୂର୍ଣ୍ଣ ଥାଏ, ସେ କଥା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିଛନ୍ତି ନା "Honey child, honey child, the world is full of pleasure." କ'ଣ କହୁଛନ୍ତି? ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି ସମ୍ବୋଧନ କରି କହୁଛନ୍ତି ତା ଝିଅକୁ ଯେ ଏଇ ଯେଉଁ ଜୀବନଟା, ପାରିବାରିକ ଜୀବନ ସୁଖ ଓ ଆନନ୍ଦରେ ପରିପୂର୍ଣ୍ଣ ବୋଲି କହିଛନ୍ତି। କ'ଣ କହିଛନ୍ତି? ଏ ଯେଉଁ ପାରିବାରିକ ଜୀବନଟା ସୁଖ ଆଉ ଆନନ୍ଦରେ ପରିପୂର୍ଣ୍ଣ। ତାପରେ ଦେଖ, of bridal song and cradle songs and sandal scented leisure. ଆଉ କ'ଣ କହୁଛନ୍ତି ନା ଯେଉଁ ବିବାହ ଉତ୍ସବର, ପିଲା ଦେଖ, ଯେଉଁ ଲେଖା ହେଇଛି ବ୍ରାଇଡାଲ ସଙ୍ଗ। ବ୍ରାଇଡାଲ ସଙ୍ଗ ମାନେ କ'ଣ ନା ବିବାହ ଉତ୍ସବର ସଙ୍ଗୀତ, ବୁଝିପାରୁଛ? ବିବାହ ଉତ୍ସବର ଯେଉଁ ସଙ୍ଗୀତ। ଆଉ କ୍ରାଇଡାଲ ସଙ୍ଗ ମାନେ କ'ଣ ନା ଗୋଟେ ପିଲାଟିଏ ଜନ୍ମ ହେଲେ ଯେଉଁ ତାର ଯେଉଁ କ୍ରନ୍ଦନ ସ୍ୱର, ବୁଝିପାରୁଛ? ଶିଶୁ ପାଇଁ ଯେଉଁ ସଙ୍ଗୀତ ବୋଲାଯାଏ, ଗାଇବା ବୋଲାଯାଏ, ସେଇଥିରେ କ'ଣ ହୁଏ ନା ଜୀବନଟା କ'ଣ ହୁଏ? ଆତ୍ମବିଭୋର ହୋଇପଡ଼େ। ମାନେ ଜୀବନଟା ଖୁସିମୟ ବା ସୁଖମୟ ହୋଇପଡ଼େ। ତେଣୁକରି ତା ମାଟିଏ ଝିଅକୁ ବୁଝିବା ପାଇଁ ଚେଷ୍ଟା କରୁଛି। କ'ଣ କହୁଛି ନା ଦେଖେ, ଏ ଜୀବନଟା ହେଉଛି ସୁଖ ସମ୍ପଦ ଭରାପୂର୍ଣ୍ଣ, ଆଉ ଏ ଜୀବନରେ ବ୍ରାଇଡାଲ ସଙ୍ଗ ରହିଛି ଆଉ କ୍ରାଇଡାଲ ସଙ୍ଗ ରହିଛି, ଯେଉଁଟାକି ଜୀବନକୁ ଆହୁରି କ'ଣ କରିଥାଏ? ସୁଖ କରିଥାଏ। ଆହୁରି ପୁଣି ଦେଖ କ'ଣ କହୁଛନ୍ତି, "Your bridal robes are in the loom. Your bridal robes are in the loom." ଆଉ କ'ଣ କହୁଛନ୍ତି ନା ପିଲା ଦେଖ, ଯିଏ ବିବାହ କରେ ତା ପାଇଁ ଗୋଟେ କ'ଣ ଥାଏ? ସ୍ୱତନ୍ତ୍ର ବସ୍ତ୍ର ହେଇଥାଏ। ସେ ବସ୍ତ୍ରଟା ମଧ୍ୟ ତା ପାଇଁ ହେଇଛି। କେଉଁ ରଙ୍ଗର ପିଲେ ମନେ ରଖିବ, ଏ ଯେଉଁ ସିଲଭର ଆଣ୍ଡ ସାଫ୍ରନ୍, ବୁଝିପାରୁଛ ଏଠି ପିଲେ? ସିଲଭର ଆଉ ସାଫ୍ରନ୍ ରଙ୍ଗର ପୋଷାକଟା ହେଇଛି। ସେ ପୋଷାକଟା ମଧ୍ୟ ତା ପାଇଁ ପ୍ରସ୍ତୁତ ହୋଇକି ରହିଛି। କ'ଣ ହେଇଛି? ପୋଷାକଟା ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ଆଉ ମଧ୍ୟ କ'ଣ ହେଇଛି? Your bridal cakes, ବିବାହ ଉତ୍ସବ ପାଇଁ ଯେଉଁ କେକ୍ ପ୍ରସ୍ତୁତ ହେଇଛି, ସେ କେକ୍ଟା ମଧ୍ୟ ପ୍ରସ୍ତୁତ ହେଇକି ରହିଛି। ସେ କେକ୍ଟା କେଉଁଠି ରହିଛି ପିଲେ? ହର୍ଥ ପିଲେ, HEARTH। ଏଇଟା କୋଶ୍ଚିନ୍ ଆସେ, କେଉଁଠି ପ୍ରସ୍ତୁତ ହେଇକି? ସେ ହେର୍ଥ ମାନେ କ'ଣ? ମାନେ ରୋଷେଇ ଘର। ରୋଷେଇ ଘରେ ଯେଉଁଟା କୁହନ୍ତି, ରୋଷେଇ ଘରର ଯେଉଁ ଗୋଟେ ଉଚ୍ଚା ଥାକ ଥାଏ, ସେଇ ଜାଗାଟାକୁ ହର୍ଥ କହନ୍ତି। ଯେଉଁଟାକି ଆମର ଦେଖିଥିବ, ସ୍ଲାବ୍ ପଡ଼ିକି ଯେଉଁ ରୋଷେଇ ହୁଏ, ସେଇ ଜାଗାରେ ମାନଙ୍କରେ ଥୁଆ ହେଇଛି। ତାର କ'ଣ ବ୍ରାଇଡ଼ାଲ୍ କେକ୍ଟା ଥୁଆ ହେଇଛି। ତାପରେ କହୁଛନ୍ତି, ଏତେ ସବୁ ଜିନିଷ ପ୍ରସ୍ତୁତ ସରିଛି, ଏତେ ସବୁ ଜିନିଷ ହେଇସାରିଛି, ତାପରେ ବି "Whither are you going?" ତୁମେ କୁଆଡ଼େ ଯାଉଛ? ତାପରେ ତ ପିଲେ ଦେଖ, ଷ୍ଟାଞ୍ଜା 4ରେ ପୁଣି କ'ଣ କରୁଛି ସେ ଝିଅଟିଏ? ବୁଝିବା ପାଇଁ ଚେଷ୍ଟା କରୁଛି କ'ଣ ହେଇଛି। ସେ କହୁଛି କ'ଣ ନା, "Bridal song and cradle song have cadence of sorrow. The latter of the sun to day, the wind of death to tomorrow. Far sweeter sound the forest notes where forest streams are falling. O mother mine, I cannot stay, the fairy folk are calling." ଆଉ କ'ଣ କହୁଛି ନା ପିଲେ ଦେଖ, ସେ ଝିଅଟି ବୁଝିବା ପାଇଁ ଚେଷ୍ଟା କରୁଛି ଯେ ବାସ୍ତବିକ ଯେଉଁଟା ହସ ଖୁସି, ସେଇଟା ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରାଇଡାଲ୍ ସଙ୍ଗରୁ ମିଳିନଥାଏ। ସେଇଟା ହିଁ ପରବର୍ତ୍ତୀ ସମୟରେ ତୁମର ଦୁଃଖର କାରଣ ହୋଇଯାଏ। ସେଇଟା ହିଁ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ଦୁଃଖର କାରଣ ହୋଇଯାଏ। କ୍ୟାଡେନ୍ସ ଅଫ୍ ସରୋ। ବୁଝିପାରୁଛ ପିଲେ? ତାପରେ କ'ଣ ହେଇଛି ନା, "The latter of the sun to day." ପିଲା ଦେଖ, ଦିନ ପରେ ରାତି, ରାତି ପରେ ଦିନ ଆସେ। ଏମିତି ଯେଉଁ ନାନାବାୟା ଗୀତ ଯେଉଁ ତୁମେ କହୁଛ, ପିଲାଙ୍କ ପାଇଁ ଯେଉଁ ହୁଏ ଆଉ ଯେଉଁ ବିବାହ ସଙ୍ଗୀତ ହୁଏ, ସେଇଟା ହିଁ କ'ଣ ହେଇଥାଏ? ବାରମ୍ବାର ଏମିତି ଆସିବା ଦ୍ୱାରା ସେଇଟା ଜୀବନର କ'ଣ ହେଇଥାଏ? ଦୁଃଖର କାରଣ ହେଇଥାଏ। ଆଜିର ଖୁସି ଆସନ୍ତାକାଲି ପାଇଁ ନଥାଏ। ଆଜିର ଖୁସି କ'ଣ ହେଇଥାଏ? ଆସନ୍ତାକାଲି ପାଇଁ ନଥାଏ। ଆ ଅର୍ଥ ହେଉଛି ସେଇଆ, "The latter of the sun day, the wind to death tomorrow." ବୁଝିପାରୁଛ? ଆଜିର ଖୁସିଟା କାଲିକି ନଥାଏ। ଯେମିତି ଆଜି ଆମେ ଖୁସି ହେଉଛେ, ଇଏ ହେଉଛେ, ସେଇଟା ହୁଏତ ପରବର୍ତ୍ତୀ ଆମର ଦୁଃଖର କାରଣ ମଧ୍ୟ ବନିଯିବ। ତାପରେ ସେ କ'ଣ କହୁଛି? "Far sweeter sound the forest notes where forest streams are falling." ପିଲା ଦେଖିଥିବ, ଜଙ୍ଗଲକୁ ଯେତେବେଳେ ଯାଇଥିବ, ଜଙ୍ଗଲରେ ଯେତେବେଳେ ଗୋଟେ ଝରଣା କୁଳୁ କୁଳୁ ନାଦରେ ବହିଯାଉଥିବ, ସେଇଟାକୁ ସେ କହୁଛନ୍ତି। ସେ ତୁମେ ଯେଉଁ କହୁଛ କ୍ରାଡେଲ୍ ସଙ୍ଗ ଆଉ ବ୍ରାଇଡାଲ୍ ସଙ୍ଗ ହେଉଛି ଖୁସିକର ଜିନିଷ, କିନ୍ତୁ ମୋତେ ସେଇଟାରେ ଖୁସି ଲାଗୁନାହିଁ। ମୋତେ କେଉଁଥିରେ ଖୁସି ଲାଗୁଛି ନା ପ୍ରକୃତିର କୋଳରେ ଯେଉଁ ଫରେଷ୍ଟ ନୋଟ୍ସ, ମାନେ ପିଲା ଜଙ୍ଗଲକୁ ଯିବ, ଜଙ୍ଗଲରେ ବିଭିନ୍ନ ଜୀବଜନ୍ତୁ ବା କୋଇଲି ହଉ, ଇଏ ହଉ, ଆହୁରି ମଧ୍ୟ ଅନେକ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ସ୍ୱର ଯେଉଁଟା, ସେଇଟାକୁ କୁହାଯାଉଛି ଫରେଷ୍ଟ ନୋଟ୍ସ। ଆଉ ତା ସହିତ କ'ଣ ନା ଜଙ୍ଗଲରେ ଯେଉଁ ଜଙ୍ଗଲୀ ଝରଣା ଯେଉଁ ବହିଯାଏ, ତାର କୁଳୁ କୁଳୁ ନାଦ, ଏଇଟା ହିଁ ମୋତେ ଅଧିକ ଖୁସି ଦେବ। ଆଉ କ'ଣ କହୁଛନ୍ତି? "O mother mine, I can not stay." ହେ ମା, ତମେ ଜାଣି ରଖ, ମୁଁ ଏଠାରେ ରହିବିନି, because the fairy folk are calling, the fairy folk are calling. ପିଲେ, ଏତିକି ସରିଲା। ଆ ଦେହରେ କୋଶ୍ଚିନ୍ ହେଉଛି, ତାଙ୍କୁ କିଏ ଡାକୁଛି? ଦି ଫେୟାରି ଫୋକ୍ ଆର୍ କଲିଂ, ତାପରେ ଯେଉଁ ବ୍ରାଇଡାଲ୍ ସଙ୍ଗ, କ୍ରାଇଡାଲ୍ ସଙ୍ଗ, ଇଏ କ'ଣ ହେଇଛି? ଆଉ ଯାହା କୋଶ୍ଚିନ୍ ସବୁ ରହିଲା, ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି ଭଲ ଭାବରେ। ଆର ୱାର୍ଡ଼ ମିନିଂ ମଧ୍ୟ ମୁଁ ପୂର୍ବ କ୍ଲାସ୍ରେ ହ୍ୱାଇଟ୍ ବୋର୍ଡ଼ରେ ସବୁ ଲେଖିକି ତୁମମାନଙ୍କ ପାଇଁ ଦେଇଦେବି। ତାକୁ ମଧ୍ୟ ତୁମେ ଲେଖିଦେବା, ପ୍ରସ୍ତୁତ ରହିବ। ଆଉ ବି ଗୋଟେ କ୍ଲାସ୍ରେ ଆର ଯେତିକି MCQ ଅଛି, ସବୁତିକ ନେଇକି ଆସିବି, ଡିସ୍କସନ୍ କରିଦେବା ଭଲ ଭାବରେ। ପୋଏମ୍ଟିଏ ମଧ୍ୟ ଆଉ ଥରେ ଥରେ ମନେ ହେଇଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କଠୁ ବିଦାୟ।